ଏଇଟା ତ ସେଇଥିପାଇଁ ଆମେ କହୁଛୁ ଭିସିଙ୍କ ମନ ଉଠାଣି। ଆଉ ଯେଉଁ କନଷ୍ଟିଚୁଏଣ୍ଟ ଆପଣ ଯେଉଁ ପଚାରିଲେ ଏନେ ସାବତ ପୁଅର କଥା, ସାବତ ମାନେ କିଏ? ଯାହାକୁ ପର ଷ୍ଟେପ୍ ପୋଷ୍ଟର। ଆମେ ବାରମ୍ବାର ଯେକୌଣସି ଜିନିଷ ଆମେ ଡିମାଣ୍ଡ କଲୁ ଯେ ଆମର ଯେଉଁଟା ରାଇଟଫୁଲ୍ ଅଛି, ଗୋଟେ ଲ କଲେଜ ହିସାବରେ ଆମର ଏଇଟା ରାଇଟ୍ସ ଅଛି, ଆମର ଭଲ ଲାଇବ୍ରେରୀ ଦରକାର, ସ୍ମାର୍ଟ କ୍ଲାସରୁମ୍ ଦରକାର, ମାନେ ଆମେ ଲକ୍ଜରୀ ବି ଡିମାଣ୍ଡ କରୁନୁ, ଆମର ଗୋଟେ ବେସିକ୍ ନେସେସିଟି। ତା ଦେହରେ ଆମକୁ କ'ଣ କରିବେ? କହିବେ ଯେ ତମେ ଭିସିଙ୍କୁ ଯାଇକି କୁହ। ଭିସିଙ୍କୁ କହିଲା ବେଳୁ ଭିସି କହିବେ ତମେ କନଷ୍ଟିଚୁଏଣ୍ଟ କଲେଜ। ମାନେ 12 ଦୁଆର 13 ପିଣ୍ଡି ହେଲା ପରେ ଆମେ ବାଧ୍ୟ ହେଇକି ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ।
ନାଁକୁ ମାତ୍ର ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ
କନଷ୍ଟିଚୁଏଣ୍ଟ କଲେଜ, ଏଇ ଯେଉଁ ତଳେ ଯେଉଁ ଦି ଧାଡ଼ି ଲେଖା ହେଇଯାଇଛି, ସେଇଟା ଆମକୁ ସାବତ କରିଦେଉଛି। କନଷ୍ଟିଚୁଏଣ୍ଟ କଲେଜ ମାନେ ଭିସି ମାନେ ବାଣୀବିହାରର ଜଷ୍ଟ 100 ମିଟର ଦୂରରେ ଥାଇକି।
ଆପଣଙ୍କର ଅଥରିଟି କିଏ ଉତ୍କଳ ବିଶ୍ୱବିଦ୍ୟାଳୟ?
ମ୍ୟାମ୍, କୁହାହେଉଛି ଆମର ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଉଁ କହୁଛନ୍ତି, ଆମ ରୁଲ୍ସ ଆଣ୍ଡ ମାନେ ୟୁନିଭର୍ସିଟି ହିସାବରେ ଆମର ପ୍ରିନ୍ସିପାଲ ହେଲେ ଆମର head of the institution, but principal is governed by VC. ଆମର ଫାଇନାନ୍ସଠୁ ନେଇକି ଯେକୌଣସି ଯାହା ବି ଜିନିଷ ହେଲା, ମାନେ କଲେଜର ଅପରେସନ୍, ସାଲେରୀ, ଷ୍ଟାଫ୍ ପେମେଣ୍ଟ ହେରିକା ଆଉ କଣ୍ଟ୍ରୋଲର ଫାଇନାନ୍ସ ବୁଝିବେ, ତାଙ୍କର ସିଆଡ଼ୁ ସାଙ୍କସନ୍ ନେଇକି ଆସିବ।
VC ବୁଝିବେ।
କିନ୍ତୁ ବାର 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 ଯାହା ବି ବେସିକ୍ ନେସେସିଟି, ଯେଉଁଟା ଗୋଟେ ଗର୍ଲସ ହଷ୍ଟେଲ ଅଛି, ଆପଣ ଭିତରେ ଯାଇକି ତାର ଦୃଶ୍ୟ ଦେଖନ୍ତୁ, କାନ୍ଥ କେଉଁଦିନ ଛାତ ଭୁଶୁଡ଼ି ପଡ଼ିବ। 500 ପିଲା ପଢ଼ୁଛନ୍ତି ଏଇ କଲେଜ, ଏଲ୍ଏଲ୍ଏମ୍ଟାକୁ ତ ଲାଗି ପଡ଼ି ବନ୍ଦ କରିଦେଲେ। 500 ପିଲା ପଢ଼ୁଛନ୍ତି, ତା ଦେହରୁ 200ରୁ 250 ଝିଅ, ସେମାନେ 50ଟା ସିଟ୍ରେ କେମିତି ରହିବେ?